ପରିସରରେ ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ ପରିବେଶଗତ ନ୍ୟାୟ ସଚେତନତା କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ତାଲୁକ ଲିଗାଲ ସର୍ଭିସ କମିଟି ଅଧ୍ୟକ୍ଷ ବିଶ୍ୱରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ଜଳ, ସ୍ଥଳ, ଆକାଶ, ଉଦ୍ଭିଦ ଓ ବାୟୁମଣ୍ଡଳର ସମାହାର। ମନୁଷ୍ୟ ସୁସ୍ଥ ଜୀବନଯାପନ କରିବା ପାଇଁ ଉତ୍ତମ ପରିବେଶ ନିତାନ୍ତ ଆବଶ୍ୟକ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ସନ୍ତୁଳନ ରଖିବାକୁ ଗଛ ଲଗାଇବା, ଜଙ୍ଗଲ ସୁରକ୍ଷା ଓ ଅବାଧ ଗଛ କଟାକୁ ରୋକାଯିବା ଆବଶ୍ୟକ। ସାମାଜିକ ବନୀକରଣ ପାଇଁ ତ୍ୱରାନ୍ୱିତ କରାଯିବା ଆବଶ୍ୟକ। ପରିବେଶ ପ୍ରଦୂଷଣ ହେବା ଦ୍ୱାରା କ'ଣ ସବୁ କ୍ଷତି ହୁଏ ଏବଂ ପ୍ରତିକାର ବ୍ୟବସ୍ଥା ସୁଦୃଢ଼ ହେଲେ ପରିବେଶ ସୁରକ୍ଷିତ ରହିପାରିବ, ଏ ସମସ୍ତ ଦିଗ ଉପରେ ବିଭିନ୍ନ ଉଦାହରଣ ମାଧ୍ୟମରେ ସଚେତନ କରିଥିଲେ ବିଚାରପତି ଶ୍ରୀଯୁକ୍ତ ବେହେରା। ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ରେଖାରାଣୀ ପଣ୍ଡା, ଜେଏମ୍ଏଫ୍ସି ଶୋଭନ କୁମାର ପଣ୍ଡା ପରିବେଶ ବିଷୟରେ ଆଲୋଚନା କରିଥିବା ବେଳେ ବନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏପିପି ସୁଭାଷ ଚନ୍ଦ୍ର ସାହୁ ସଭା ପରିଚାଳନା କରିଥିବା ବେଳେ ଏପିପି ସୁବ୍ରମଣୀ ଦାସ, ବାର ସମ୍ପାଦକ ଗୋପାଳକୃଷ୍ଣ ସାହୁ, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ମିଶ୍ର ସମେତ ବହୁ ବରିଷ୍ଠ ଓ କନିଷ୍ଠ ଆଇନଜୀବୀ ଉପସ୍ଥିତ ରହି ପରିବେଶ ଉପରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।